ବୁଲୁଛି ମାରଣାସ୍ତ୍ର। କମେଣ୍ଟ ମରାକୁ ନେଇ ହତ୍ୟା। ଭୁବନେଶ୍ୱର ସୈନିକ ସ୍କୁଲ ନିକଟ ପ୍ରେସ୍ ଛକଠାରେ ହତ୍ୟାକାଣ୍ଡ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ସତ୍ୟ, କାହ୍ନା ଏବଂ ସୌମ୍ୟକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ସମସ୍ତଙ୍କ ଘର ଭଦ୍ରକ ଅଞ୍ଚଳରେ। ଭୁବନେଶ୍ୱରର ଏକ ବାଇକ୍ ସୋରୁମ୍ରେ କାମ କରୁଥିଲେ। ସାମାନ୍ୟ କମେଣ୍ଟ ମରାକୁ ନେଇ ହତ୍ୟାକାଣ୍ଡ ଘଟିଲା। ଘଟଣାରେ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତକାଲି କମେଣ୍ଟ ମରାକୁ ନେଇ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା ଏବଂ ରାସ୍ତାକଡ଼ ଫୁଟପାଥରେ ଉଭୟ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ଉତ୍କ୍ଷିପ୍ତ ହୋଇ ଜଣେ ଯୁବକ ଗୋଟିଏ ଗୋଷ୍ଠୀର ଯୁବକଙ୍କୁ ଆକ୍ରମଣ ମଧ୍ୟ କଲେ ଏବଂ ସେଥିରେ ଜଣଙ୍କର ମୃତ୍ୟୁ ଘଟିଲା। ମୃତ ଯୁବକ ଗାଡ଼କଣ ଗାଁର।
ସବୁବେଳେ ସଞ୍ଜବେଳେ ଯାଆନ୍ତି ସେ ଛକ ଉପରକୁ, ତେଣୁକରି ଗାଁ ଏରିଆ, ଗାଁ ଛକ। ଇଏ 18 ବର୍ଷର ପିଲା, ଏମାନେ ସବୁବେଳେ ଯାଆନ୍ତି, ସାଙ୍ଗସାଥି ସେଠି ଖାଇ ପିଇକି ଘରକୁ ଫେରନ୍ତି ଜଳଖିଆ ପତ୍ର। ଇଏ ହଠାତ୍ ମୋମୋ ଷ୍ଟଲ୍ ପାଖରେ ଘେରିକି ଠିଆ ହେଇ ଖାଉଥିବା ଅବସ୍ଥାରେ କିଛି ଯୁବକ ପଛପଟୁ ଆସି ଭାଷା ପ୍ରୟୋଗ କରିକି ତାଙ୍କୁ ଡାକିଥିଲେ ଏବଂ ଉଭୟଙ୍କ ଭିତରେ ଯୁକ୍ତିତର୍କ ବଢ଼ିଥିଲା। ହଠାତ୍ ବାହାର କରିକି ସେ ଚାକୁ ଚଲେଇକି ଏଞ୍ଜଡ଼ କରିଛି, ଗୋଟାକୁ ସ୍ପଟ୍ ଉପରେ ମାରିଛନ୍ତି ଏବଂ ମୋ ପୁଅ ବିଶାଲକୁ ପେଟରେ ଛୁରା ପୁରେଇଛନ୍ତି। ସେ ଅବିକା ଆପୋଲୋ ମେଡ଼ିକାଲରେ ଆଡ଼ମିଟ୍ ଅଛି ଗୁରୁତର ଅବସ୍ଥାରେ। ଆଉ ଏବଂ ଯିଏ ସିତୁନ ମିଶ୍ର, ସିଏ ବି ଏଞ୍ଜଡ଼ ଥିଲେ, ସିଏ ବି ଅଛନ୍ତି ଆପୋଲୋ ମେଡ଼ିକାଲରେ।
ଆମେ ସାଙ୍ଗମାନେ 4 ଜଣ ଥିଲୁ ସେଠି। 4ଟା, ସେଇ 5:30 ବେଳକୁ, 5:30 6ଟା ଭିତରେ ଆମେ ସାଙ୍ଗମାନେ ସେଠି ମୋମୋ ଖାଉଥିଲୁ। ସେ 4 ଜଣ ଡାକିକି ଶୋଧାଶୋଧି କଲେ। ତାପରେ ଆମେ ତାଙ୍କ ପାଖକୁ ଗଲୁ। ମୁଁ କହିଲି, ଭାଇ, କାହାକୁ ଶୋଧାଶୋଧି କରୁଛ? ତାପରେ ଏତିକି ଯୁକ୍ତିତର୍କ ହେଲା, ଧକ୍କା ଧକ୍କା ହେଲା, ସେ ବାଡ଼େଇଲା, ଆମେ ବାଡ଼ାବାଡ଼ି କଲୁ। ଏତିକି ଭିତରେ ସେ ଛୁରୀ ଆଣିକି ସାଙ୍ଗମାନଙ୍କୁ ପେଲିଦେଲେ, ଆମେ ଜାଣିପାରିଲୁନି। ଆମେ ସେ ଛୁରୀ ପେଲିକି ଦୌଡ଼ିକି ପଳେଇଲେ KTM showroom ଭିତରକୁ। ତାକୁ ଆମେ ଧରିକି, ସେ 2ଟା ଝିଅ କହିଲେ କି ମୋ ଭାଇ ହେବେ ନା କ'ଣ। ମୁଁ କହିଲି ସେ ଛୁରୀ ପେଲିଛନ୍ତି, ତାଙ୍କ ପକେଟରୁ ଛୁରୀ ବାହାରିଲା। ତାପରେ ସେତିକି ଆଇଲା ବେଳକୁ ଗୋଟେ ସାଙ୍ଗର ବ୍ଲିଡ଼ିଂ ହେଉଛି, ଆଉ ସେ ଚିଣ୍ଟୁ ଯିଏ ଏକ୍ସପାୟାର କରିଗଲା, ସେ ରୋଡ଼ ଶୋଇପଡ଼ିଲା, ସେନ୍ସଲେସ୍ ହେଇଗଲା। ତାପରେ ଆମେ ନେଇଗଲୁ ରେଲୱେ ମେଡ଼ିକାଲଟି, ତାପରେ ଏଠିକି ଆସିଲୁ। ଆଉ
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ଏମାନେ ତ ପେସାଦାର ଅପରାଧୀ ନୁହନ୍ତି। ଛୋଟ ମୋଟ ଗଣ୍ଡଗୋଳ ପୁଣି ଥରେ ଏଭଳି ଗୋଟେ ବଡ଼ ଧରଣର ଅଘଟଣ ଘଟିଗଲା ଏବଂ ବଡ଼ କଥା ହେଉଛି ଯେ ମାରଣାସ୍ତ୍ର ଏମାନଙ୍କ ପାଖରେ ଆସିଲା କେମିତି? ଏମାନେ କେମିତି ପ୍ରସ୍ତୁତ ଥିଲେ ଯେ ଆକ୍ରମଣ କରିବେ, ଜଣଙ୍କର ଜୀବନ ବି ଚାଲିଯିବ?
ଦେଖନ୍ତୁ ରାଧାଶ୍ୟାମ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାର ଉତ୍ତର ମୁଁ ସିଧାସଳଖ ଦେବାକୁ ଚାହୁଁଛି ଯେ ପୋଲିସ କହିବା କଥା, ପ୍ରଥମେ ଯେତେବେଳେ ଯେଉଁ ଗାଡ଼କଣାର ଯୁବକମାନେ ସେଠାରେ ମୋମୋ ଖାଉଥିଲେ, ପରବର୍ତ୍ତୀ ସମୟରେ ସେଇ ଯେଉଁ ପ୍ରେସ୍ ଛକରେ ଥିବା ଏକ ବାଇକ୍ ସୋରୁମରେ ଯେଉଁମାନେ ଆଜି ଗିରଫ ହୋଇଛନ୍ତି ଅଭିଯୁକ୍ତ 3 ଜଣ, ସେମାନେ ଯେତେବେଳେ ମୋମୋ ଖାଇବାକୁ ଆସିଥିଲେ, ପରବର୍ତ୍ତୀ ସମୟରେ ଦୁଇ ଦଳ, ଦୁଇ ଗୋଷ୍ଠୀଙ୍କ ଭିତରେ କଥା କଟାକଟି ହେଇଥିଲା କମେଣ୍ଟ ମରାକୁ ନେଇକି। ତା ପରବର୍ତ୍ତୀ ସମୟରେ ଗଣ୍ଡଗୋଳ ହେଲା, ଗଣ୍ଡଗୋଳର ଉଗ୍ର ରୂପ ନେଲା ହତ୍ୟା। ତେବେ ଯେଉଁଭଳି ଭାବରେ ସେ ଚିଣ୍ଟୁ ରାଉତଙ୍କୁ ଯେଉଁଭଳି ଭାବରେ ବିଭତ୍ସ ହତ୍ୟା କରିଥିଲେ, ଘଟଣାସ୍ଥଳରେ ଚିଣ୍ଟୁ ରାଉତଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର 2 ଜଣ ବନ୍ଧୁ, ଯେ ଚିଣ୍ଟୁଙ୍କର 2 ଜଣ ବନ୍ଧୁ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ସବୁଠୁ ବଡ଼ କଥା ହେଲା ଏମାନଙ୍କ ପାଖରେ ଛୁରୀ ଆସିଲା କେଉଁଠୁ? ଆମେ ସାଇଣ୍ଟିଫିକ ଟିମ୍କୁ ମଧ୍ୟ ସେତେବେଳେ ପ୍ରଶ୍ନ କରିଥିଲୁ ଯେ ଛୁରୀ, କେତୋଟି ଛୁରୀ ଜବତ ହୋଇଛି। ଘଟଣାସ୍ଥଳରୁ 2ଟି ଛୁରୀ ଜବତ ହୋଇଛି। 2ଟି ଛୁରୀ ଯାକ କିଏ ଆଣିଥିଲା ଏବଂ ଛୁରୀ କାହା କେଉଁଠୁ ଆଣିଥିଲେ, ବିଭିନ୍ନ ତମାମ ଦିଗ ରହିଛି, ପୋଲିସ ସେ ଦିଗରେ ତଦନ୍ତ କରୁଛି। ତା ସହିତ ଘଟଣାସ୍ଥଳରୁ ଜବତ ହୋଇଥିବା ବାଇକ୍ ଏବଂ କାରକୁ ମଧ୍ୟ ଜବତ କରିକି ପୋଲିସ ତଦନ୍ତ କରୁଛି, ସରଜମିନ ତଦନ୍ତ କରୁଛି। ଘଟଣାସ୍ଥଳରେ ପୁଣି ଥରେ ଆଜି ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯାଇଥିଲା ଏବଂ ସେଠାରେ ଯେଉଁଭଳି ଭାବରେ ରକ୍ତ ଛିଟା ଲାଗିଥିଲା, ଆଉ ଗୋଟେ ମଧ୍ୟ ଛୁରୀ ପଡ଼ୁଥିବାର ମଧ୍ୟ ନଜରକୁ ଆସିଥିଲା। ସବୁକିଛି ଘଟଣାବଳୀ, ସବୁକିଛି ପ୍ରମାଣକୁ, ସୁରାକୁ ସବୁକିଛି ସାଉଁଟିଥିଲା ସାଇଣ୍ଟିଫିକ ଟିମ୍। ତା ସହିତ ଘଟଣାସ୍ଥଳରୁ ବାଇକ୍ ସୋରୁମ୍ କେତେ ବାଟ ସବୁକିଛି ମାପଚୁପ କରିଥିଲା ସାଇଣ୍ଟିଫିକ ଏବଂ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିଥିଲା ପୋଲିସ। ଆଖପାଖରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନଙ୍କୁ ମଧ୍ୟ ପଚାରିଥିଲା ପୋଲିସ।
ନାଇଁ, ଅର୍ଥାତ୍ ସେଇ ଅଞ୍ଚଳ ତ ନିଶ୍ଚୟ ଜନଗହଳିପୂର୍ଣ୍ଣ ସ୍ଥାନ, ଅନେକ ଲୋକଙ୍କର ଯିବା ଆସିବା ହୋଇଥାଏ। ସ୍ନିଗ୍ଧ, ଏଭଳି ଘଟଣାକୁ ଦେଖି ସାଧାରଣ ଲୋକଙ୍କ ମନରେ କ'ଣ ଜାତ ହେବ ଯେ କେହି ଚାକୁ ଛୁରୀ ଧରି ବୁଲୁଛନ୍ତି, ଯେ କେହି ମଧ୍ୟ ପିସ୍ତଲ ଧରି ବୁଲୁଛି ରାଜଧାନୀରେ?
ଦେଖନ୍ତୁ ରାଧାଶ୍ୟାମ, ଯେହେତୁ ଯୋଉ ସୈନିକ ସ୍କୁଲ ପ୍ରେସ୍ ଛକ ଏକ ଯେଉଁଭଳି ଭାବରେ ଜନ ଗହଳିପୂର୍ଣ୍ଣ ଜାଗା, ସେଥିପାଇଁ ଏଇ ଘଟଣା ଘଟିବା ପରେ, ଗତକାଲି ଏଇ ଘଟଣା ଘଟିବା ପରେ ସାଧାରଣ ଲୋକ ଏକ ପ୍ରକାର ଭୟଭୀତ ହୋଇଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ସେଇ ଜାଗାମାନଙ୍କୁ, ଯୋଉ ଯୋଉ ଜାଗାରେ ହତ୍ୟାକାଣ୍ଡ ହେଉଛି, ସେଇ ସେଇ ଜାଗାମାନଙ୍କରେ ପୋଲିସ କ'ଣ ଆଗାମୀ କାର୍ଯ୍ୟକ୍ରମ ରହିବ, ଆଗାମୀ ସମୟରେ ପୋଲିସ କେଉଁଭଳି ପାଟ୍ରୋଲିଂ କରିବ ତାପରେ ତ ସମସ୍ତଙ୍କ ନଜର ରହିଛି। ତା ସହିତ ଆଜି ମଧ୍ୟ ସେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଲୋକଙ୍କୁ ମଧ୍ୟ ପୋଲିସ ବୁଝାସୁଝା କରିଥିଲା। ସ୍ଥାନୀୟ ଲୋକେ ମଧ୍ୟ ସେଠାରେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କ କହିବା କଥା, କାଲି ଏକ ପ୍ରକାର ଭୟଙ୍କର ଗଣ୍ଡଗୋଳ ହୋଇଥିଲା, ଯେଉଁ ଗଣ୍ଡଗୋଳକୁ କେନ୍ଦ୍ର କରି ଯେ ଚିଣ୍ଟୁ ରାଉତଙ୍କୁ ହତ୍ୟା କରାଯାଇଥିଲା ଛୁରୀ ଭୁସିକି। ତେବେ ଯେଉଁ ସାମାନ୍ୟ ବଚସା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଣ୍ଡଗୋଳ ଏଭଳି ଭାବରେ, ତାପରେ ବିଭତ୍ସ ହତ୍ୟା, ନିଶ୍ଚୟ ଭାବରେ ପୋଲିସକୁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଯେ ଯେଉଁ ହତ୍ୟାକାରୀମାନେ ଏବେ 3 ଜଣ ଅଭିଯୁକ୍ତ ଧରା ପଡ଼ିସାରିଛନ୍ତି। ତେବେ ଅନ୍ୟ ଯେଉଁ ଯୁବକମାନେ ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ଯେଉଁ ଭୁବନେଶ୍ୱର ବାହାରେ ଡେରା ପକାଇଛି, ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବ ବୋଲି ଯାହା ଭୁବନେଶ୍ୱର ଅତିରିକ୍ତ ଡିସି ମଧ୍ୟ ସୂଚନା ଦେଉଥିଲେ। ତେବେ ଯେଉଁ କଥା କୁହାଯାଉଛି ଯେ କମେଣ୍ଟ
କିନ୍ତୁ ବଡ଼ କାର୍ଯ୍ୟାନୁଷ୍ଠାନ କୋଉଠି ହେଉଛି ସ୍ନିଗ୍ଧ? ସେମିତି କମିଶନରେଟ୍ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ, ସେମିତି ଆଖିଦୃଶିଆ ପଦକ୍ଷେପ ଆପଣ ଦେଖିପାରୁଛନ୍ତି ଯୋଉଥିପାଇଁ କି ଅପରାଧୀ ମଧ୍ୟ ଅପରାଧ କରିବାକୁ ଭୟ କରିବେ? ସାଧାରଣ ଲୋକମାନେ ସାହସ କେମିତି ଜୁଟାଉଛନ୍ତି? ଏ ଖାସ କରିକି ଯୁବାବର୍ଗ ଏଥିପାଇଁ କାହିଁକି ଏତେ ପ୍ରୋତ୍ସାହିତ?
ଦେଖନ୍ତୁ ରାଧାଶ୍ୟାମ, ଯେହେତୁ ଏମାନେ ସବୁ ଯୁବକ, 20ରୁ 22 ବର୍ଷ ବୟସ ହେବ ଏମାନେ ସମସ୍ତଙ୍କର। ତେବେ ପୋଲିସ କହିବା କଥା ଯେ କି ଯେଉଁ ଉତ୍କ୍ଷିପ୍ତ ହୋଇଯାଉଛନ୍ତି ଯୁବକମାନେ ଗଣ୍ଡଗୋଳ ସମୟରେ, ସେଥିପାଇଁ ପୋଲିସ ମଧ୍ୟ ଆଜି ଅତିରିକ୍ତ ଡିସି ମଧ୍ୟ ସମସ୍ତ ଯୁବକମାନଙ୍କୁ ମଧ୍ୟ ଏକ ଗୋଟେ କଥା କହିଛନ୍ତି ଯେ କି ଯେତେବେଳେ କୌଣସି ଗଣ୍ଡଗୋଳ ହେଉଛି ନିଜକୁ ନିଜ କଣ୍ଟ୍ରୋଲ ଭିତରେ ରଖିବା ପାଇଁ ସେ ମଧ୍ୟ ନିବେଦନ କରିଛନ୍ତି, ଯେଉଁଥିପାଇଁ କି ଗଣ୍ଡଗୋଳକୁ ଏବଂ ଯେଉଁଭଳି ଭାବରେ ହତ୍ୟାକାଣ୍ଡ କଥା କୁହାଯାଉଛି, ବିଭତ୍ସ ଗଣ୍ଡଗୋଳ କଥା କୁହାଯାଉଛି, ଏସବୁକୁ ଆଡ଼େଇ ଦେଇ ହେବ। ଯାହା ସମସ୍ତ ଯୁବକମାନଙ୍କୁ ମଧ୍ୟ ସେ ଅପିଲ କରିଛନ୍ତି, ଯେଉଁଠି ଗଣ୍ଡଗୋଳ ହେଉଛି କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ସଙ୍ଗେ ସଙ୍ଗେ ପୋଲିସ କିମ୍ବା PCR van ଏବଂ 112କୁ କଲ୍ କରି ଜଣାଇବା ପାଇଁ କୁହାଯାଇଛି। ତେବେ ପରବର୍ତ୍ତୀ ସମୟରେ ପୋଲିସର କାର୍ଯ୍ୟପନ୍ଥା ସେଇ ଦିଗରେ କ'ଣ ରହିବ ତାହା ତ ନଜର ରହିବ। ତା ସହିତ ଯେଉଁଭଳି ଭାବରେ 3 ଜଣ ଗିରଫ ହୋଇଛନ୍ତି, ସତ୍ୟ, କାହ୍ନା ଏବଂ ଯେଉଁଭଳି ଭାବରେ ସୌମ୍ୟରଞ୍ଜନ, ତେବେ ଏଇ 3 ଜଣ ଭଦ୍ରକ ଅଞ୍ଚଳର। ସେ ଏକ ସେଇ ପ୍ରେସ୍ ଛକରେ ଏକ ବାଇକ୍ ସୋରୁମରେ ଦୀର୍ଘ ଦିନ ହେବ କାମ କରୁଥିଲେ। ତେବେ ଯେଉଁ ଭଦ୍ରକ ଅଞ୍ଚଳର ଏମାନେ ତାଙ୍କ ଘର ବୋଲି ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ 3 ଜଣ ସମ୍ପୃକ୍ତି ନେଇକି ପୋଲିସ ମଧ୍ୟ ସ୍ପଷ୍ଟ କରିସାରିଛି। ତେବେ ଅନ୍ୟମାନେ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ଏକ ପ୍ରକାର କ୍ରିୟାଶୀଳ ହୋଇପଡ଼ିଛି, ଏକ ପ୍ରକାର ଯେଉଁଭଳି ଚେଷ୍ଟା ଚଳାଇଛି। ଭୁବନେଶ୍ୱର ବାହାରକୁ ମଧ୍ୟ ପୋଲିସ ଯାଇଛି, ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବ ବୋଲି ଅତିରିକ୍ତ ଡିସିପି ସୂଚନା ଦେଉଥିଲେ।
ଇଏ ଗୋଷ୍ଠୀବଦ୍ଧ ଷଡ଼ଯନ୍ତ୍ର ନା ଇଏ ଆକ୍ରମଣ ପଛର କାରଣ କ'ଣ, ତା ଉପରେ ତ ନିଶ୍ଚୟ ପର୍ଦ୍ଦାଫାଶ ହେବା ଜରୁରୀ। ଏବଂ ଆଜିକାଲି କଥା କଥାକେ ମାରଣାସ୍ତ୍ର ହାତକୁ ଆସୁଛି କେମିତି ଏବଂ ଆକ୍ରମଣ ହେଉଛି କେମିତି, ଜୀବନ ଯାଉଛି କେମିତି, ତା ଉପରେ ବର୍ତ୍ତମାନ ଢେର ଆବଶ୍ୟକତା ରହିଛି ପୋଲିସର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ। ସ୍ନିଗ୍ଧ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।